ଢେଙ୍କାନାଳର ଇଣ୍ଡୋର ଷ୍ଟାଡିୟମରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଯୋଗ ଦିବସରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିବା ବେଳେ ପ୍ରାୟ ଦୀର୍ଘ ଘଣ୍ଟାଏ ଧରି କରିଥିଲେ ଯୋଗ ପ୍ରାଣାୟାମ। ଖାଲି ସେତିକି ନୁହେଁ, ଯୋଗ ବହୁ ପୁରାତନ କାଳରୁ ରହିଆସୁଛି। ମୁନିଋଷିମାନଙ୍କଠାରୁ ନେଇ ବର୍ତ୍ତମାନ ବିଶ୍ୱର 192ଟି ଦେଶରେ ଏହି ଯୋଗ ପାଳନ ହୋଇଆସୁଛି। ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ଶରୀର ଫୁର୍ତ୍ତି ନିରୋଗ ରହିବା ସହ ମନକୁ ଶାନ୍ତି ରଖିଥାଏ। ତେଣୁ ସମସ୍ତେ ଯୋଗ କରିବା ଉଚିତ ବୋଲି କହିଥିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିଭଳି ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମରେ ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ ସୁଶୀଲ କୁମାର ପଣ୍ଡା ଯୋଗ ପ୍ରଶିକ୍ଷଣ ଦେଇଥିବା ବେଳେ ଏଥିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଏହାସହ ଭାରତକୁ ବିଶ୍ୱଗୁରୁ ଭାବେ ପ୍ରତିପାଦିତ କରିବାକୁ ହେଲେ ଯୋଗ କରିବା ନିହାତି ଆବଶ୍ୟକ ବୋଲି କହିଥିଲେ ଯୋଗଗୁରୁ ସୁଶୀଲ ପଣ୍ଡା।
ଯୋଗ ଦିବସ ଆଜି ପାଳନ ହେଲା, ଆପଣ ମଧ୍ୟ ଯୋଗ ଦେଲେ, ନିଜେ ଯୋଗ କଲେ, କ'ଣ କହିବେ?
ଯୋଗ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁନି ଋଷିମାନେ କେବଳ କରୁଥିଲେ, କିଛି ଲୋକ କରୁଥିଲେ, କିନ୍ତୁ ଏଟା ସାର୍ବଜନୀନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। 2014 ମସିହା ଠାରୁ ଇଏ ସାରା ବିଶ୍ୱ ଆଡ଼େ ଚାରିଆଡ଼େ ବ୍ୟାପିଗଲାଣି। 192ଟା ଦେଶ ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱର ଯୋଗ ଦିବସ 21 ଜୁନକୁ ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଯୋଗ ସମସ୍ତେ କରିବା ଦରକାର। ମୋର ନିବେଦନ, ଯୋଗ ଯଦି ଆମ ଜୀବନରେ ଆମେ ଧାରଣ କରିବା, ପ୍ରତ୍ୟେକ ଦିନ ଅଧଘଣ୍ଟେ କେବଳ ଯୋଗ କରିବା, ତାହେଲେ ଆମକୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି, ମେଡ଼ିକାଲ ଯିବାକୁ ପଡ଼ିବନି, ସ୍ୱାସ୍ଥ୍ୟ ବାବଦରେ ଆଦୌ ପଇସା ଖର୍ଚ୍ଚ ହେବ ନାହିଁ।
ପରିଚୟ ଦେବେ।
ମୁଁ ହେଉଛି ସୁଶୀଲ କୁମାର ପଣ୍ଡା, ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଧାନ।
ସାର୍, କ'ଣ କ'ଣ ଷ୍ଟେପ୍ ସବୁ ଆଜି କରାଗଲା? ଯୋଗ ପ୍ରାଣାୟାମ କ'ଣ କେତେ ସମୟ ଧରି?
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଭାରତ ସରକାରଙ୍କର ଗୋଟେ ପ୍ରୋଟୋକଲ୍ ଥିଲା, ସେଇ ଅନୁସାରେ କିଛି ଛିଡ଼ା ହେବା ଆସନ, କିଛି ବସିବା ଆସନ ଏବଂ ପ୍ରାର୍ଥନା, ଶପଥ ପାଠ ଏବଂ ଧ୍ୟାନ, ପ୍ରାଣାୟାମ ଇଏ ଉପରେ ଟିକେ ଆଲୋଚନା କରାଗଲା ଏବଂ ଶିଖାଗଲା।
ସାର୍, କେତେ ଆବଶ୍ୟକ ରହିଛି ଯୋଗ ପ୍ରାଣାୟାମର ଆଜିକା ଦିନରେ?
ଆଜିକା ଦିନରେ ବହୁତ ଆବଶ୍ୟକତା ଏହାର ରହିଛି। ଘରେ ଘରେ ଏବଂ ପ୍ରତି ବ୍ୟକ୍ତିଙ୍କ ପାଖରେ ଯୋଗ ନିହାତି ଆବଶ୍ୟକ। ଶରୀର ସୁସ୍ଥ, ମନ ଶାନ୍ତ ଏବଂ ଚିତ୍ତ ଶୁଦ୍ଧ କରି ଏକ ଉତ୍ତମ ମାନବ ଜୀବନଯାପନ କରିବା, ଉତ୍ତମ ସମାଜ ଗଠନ କରିବା, ଉତ୍ତମ ଦେଶର ସ୍ୱପ୍ନ ଦେଖିବା, ବିଶ୍ୱ ଦରବାରରେ ଆମ ଦେଶକୁ ବିଶ୍ୱଗୁରୁ ରୂପରେ ପର୍ଯ୍ୟବେସିତ କରିବା ପାଇଁ ଏହା ଏକାନ୍ତ ଜରୁରୀ ଅଟେ।
ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।